ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଚାନ୍ଦପୁର ଥାନା ଅଧୀନରେ ଥିବା କନ୍ଧ ନୟାଗଡ଼ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଲୁଟେରାମାନେ ନଗଦ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଭାଗୀରଥୀ ସାହୁ ଓ ତାଙ୍କ ପତ୍ନୀ ମେଡିକାଲ କାର୍ଯ୍ୟରେ ବାହାରକୁ ଯାଇଥିବା ସମୟରେ ଏହାର ସୁଯୋଗ ଖୋଜି ଦୁର୍ବୃତ୍ତମାନେ ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ଘରର ଲୁହା ଗ୍ରିଲ୍ କାଟି ଘରର କବାଟ ତାଡ଼ିବା ସହ କାଠ ଆଲମିରା ଓ ଗଡରେଜ ଭାଙ୍ଗି 6.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟି ନେଇଥିବା ଚାନ୍ଦପୁର ଥାନାରେ ଅଭିଯୋଗ ହୋଇଛି। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଅନ୍ୟପଟେ ସେହି ଅଞ୍ଚଳରେ ଏହିଭଳି ଚୋରି ଘଟଣା ତିନି ତିନି ଥର ଘଟିଯାଇଥିଲେ ସୁଦ୍ଧା ପୁଲିସ ଏହାର କିଛି କାହିଁକି ଖୋଜଖବର ପାଇପାରୁନାହିଁ ଓ କାହିଁକି ସେହି ରାସ୍ତାରେ ପୁଲିସ ପେଟ୍ରୋଲିଂ କରୁନାହିଁ, ତାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏପଟ କବାଟ ବି ଭଙ୍ଗା ହେଇଛି, ପେଚ ବି ପୋଡ଼ା ହେଇଛି। ଏପଟେ ଜୁଏଲାରୀ ସବୁ, ଏପଟେ ଜୁଏଲାରୀ ବକ୍ସ।
ବକ୍ସ ଥିଲା ଜୁଏଲାରୀ ଆଉ।
ଘଣ୍ଟା ଘଣ୍ଟା ସବୁ ନେଇଯାଇଛି।
ସନ୍ଧ୍ୟାବେଳେ।
ଲୋକାଲ
7ଟା 8ଟା।
ଯାହା
ATM କାର୍ଡଟା ବି ନେଇନାହାନ୍ତି।
ସେ ନେବେନି, ମହାଜାଲି ସବୁ।
ATM card ବି ନେଇନାହାନ୍ତି। ATM card
ସବୁ ପାସବୁକ୍, ଚେକ୍।
ଜୁଏଲାରୀ ତୁ ଏଇଠି ଖାଲି ହେଇଛି ଏଇ ଟଙ୍କା।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।